ନାଁ ନେଉନି। ଏପଟେ ଘନ ଘନ ଆକ୍ରମଣ କରୁଛି ଗାଜା। ଆକାଶ ମାର୍ଗରୁ ଯେମିତି ଭାବରେ ଗୁଳିଗୋଳା ବର୍ଷଣ ହେଉଛି, ଠିକ୍ ସେମିତି ଗ୍ରାଉଣ୍ଡରେ ମଧ୍ୟ ଅପରେସନକୁ ଜୋରଦାର କରିଛି ଇସ୍ରାଏଲ ବାହିନୀ ଆଇଡିଏଫ୍। ଏବଂ ଦେଖିବାକୁ ମିଳିଲେ ଘର ଘର ସେମାନେ ସର୍ଚ୍ଚ ଅପରେସନ କରୁଛନ୍ତି। ଯେଉଁଠି ବି ହମାସ ଆତଙ୍କୀ ମିଳୁଛନ୍ତି, ସେମାନଙ୍କୁ ଟାର୍ଗେଟ କରାଯାଉଛି। ସଶସ୍ତ୍ର ସୈନିକମାନେ ନିର୍ଦ୍ଦିଷ୍ଟ ଭାବେ ଟାର୍ଗେଟ କରୁଛନ୍ତି, ବଡ଼ ବଡ଼ କୋଠାକୁ ଘେରି ଯାଉଛନ୍ତି। ଯଦି କୌଣସି ସ୍ଥାନରେ ହମାସ ଆତଙ୍କବାଦୀ ଲୁଚିଛନ୍ତି, ଇସ୍ରାଏଲି ସେନା କରୁଛନ୍ତି ଗୁଳି ବର୍ଷା। ଗୁରୁବାର ଗାଜା ସହରରେ ପୁରା 10 ଘଣ୍ଟା ଧରି ଇସ୍ରାଏଲି ସେନା ଏବଂ ହମାସ ଆତଙ୍କବାଦୀଙ୍କ ଭିତରେ ଲଢ଼େଇ ଚାଲିଥିଲା। ଅନେକ ସ୍ଥାନରେ ଇସ୍ରାଏଲି ସେନା ଏବଂ ହମାସ ଆତଙ୍କବାଦୀ ମୁହାଁମୁହିଁ ହେଉଛନ୍ତି। ହମାସ ଆତଙ୍କବାଦୀମାନେ ବିପୁଳ ପରିମାଣର ରକେଟ୍ ଓ ଗ୍ରେନେଡ୍ ମାଡ଼ କରୁଛନ୍ତି। ଯୁଦ୍ଧାସ୍ତ୍ର ଧରି ଇସ୍ରାଏଲି ସେନାର ଟ୍ୟାଙ୍କ ଏବଂ ଗାଡ଼ି ସହରର ଗଳିକନ୍ଦିରେ ଘୁରି ବୁଲୁଛି। କେଉଁଠି ହମାସ ଆତଙ୍କବାଦୀମାନେ ଲୁଚିଛନ୍ତି, ତାହା ଖୋଜି ବୁଲୁଛନ୍ତି ଇସ୍ରାଏଲି ସେନା। ବନ୍ଦ ବନ୍ଦ ଘର, ବଙ୍କର ଏବଂ ବଡ଼ କୋଠାକୁ ଟାର୍ଗେଟ କରୁଛନ୍ତି। ଗୁଳିଗୋଳା ବର୍ଷଣରେ କମ୍ପି ଉଠୁଛି ଗାଜା ସହର। ଯୁଦ୍ଧକୁ ମାସକରୁ ଅଧିକ ସମୟ ବିତିଥିବା ବେଳେ ଏବେ ସ୍ଥଳପଥରେ ଗାଜା ସହରରେ ପଶି ଘମାଘୋଟ ଲଢ଼େଇ ଜାରି ରଖିଛନ୍ତି ଆଇଡିଏଫ୍। ସେପଟେ ଆମେରିକା କହିଛି, ଦିନକୁ 4 ଘଣ୍ଟା ଯୁଦ୍ଧରେ ବିରାମ ଲଗାଇବ ଇସ୍ରାଏଲ। ସାଧାରଣ ନାଗରିକ ଯୁଦ୍ଧ ସ୍ଥାନ ଛାଡ଼ିଯିବାକୁ ଦିନକୁ 4 ଘଣ୍ଟା ସମୟ ଦେବ ଇସ୍ରାଏଲ। ହମାସ ଆତଙ୍କବାଦୀ ଯେଉଁଠି ଲୁଚିଛନ୍ତି, ଇସ୍ରାଏଲି ସେନା ଗୁଳିବର୍ଷା କରୁଛନ୍ତି ତାକୁ ଖୋଜି ଖୋଜି। ଏନେଇକି ଅଧିକ ଆଲୋଚନା କରିବା, ସହଯୋଗୀ ବିକ୍ରମ କେଶରୀ ପରିଜା ଅଛନ୍ତି ଆମ ଫୋନ୍ ଲାଇନ୍ରେ। ବିକ୍ରମ, ବର୍ତ୍ତମାନ ଯେଉଁ ଅସ୍ତ୍ରବିରତି କଥା କୁହାଯାଇଥିଲା, ତାକୁ ତ ମାନି ନାହିଁ ଇସ୍ରାଏଲ, କିନ୍ତୁ ଆମେରିକାର କ'ଣ କହିବା କଥା? କେତେ ସମୟ ଗ୍ୟାପ୍ ମିଳିପାରିବ?
ଦେଖନ୍ତୁ, ବାରମ୍ବାର ଏଇ ଯୋଉ ଅସ୍ତ୍ର ବିରତି ସମ୍ପର୍କରେ ଇସ୍ରାଏଲକୁ କୁହାଗଲେ ମଧ୍ୟ ଇସ୍ରାଏଲ ସେଇ ଯେ ଯେପର୍ଯ୍ୟନ୍ତ ଆମର ପଣବନ୍ଦୀ ମାନଙ୍କୁ ନ ମୁକୁଳା ଯାଇଛି, ସେ ପର୍ଯ୍ୟନ୍ତ ଆମେ ଅସ୍ତ୍ରବିରତି କରିବୁ ନାହିଁ ଏବଂ ଏହା କରିବା ଦ୍ୱାରା ଗୋଟେ ପ୍ରକାର ହମାସ ଆଗରେ ଆତ୍ମସମର୍ପଣ କରିଦେଲା ଭଳି ହବ। କିନ୍ତୁ ଯେତେବେଳେ ଦେଖାଯାଉଛି ଯେ ଶହ ଶହ ସାଧାରଣ ନାଗରିକ, ଛୋଟ ପିଲା, ବୟସ୍କ ଆଉ ମହିଳାମାନେ ପ୍ରାଣ ହରାଉଛନ୍ତି, ସେତେବେଳେ ଅନ୍ତର୍ଜାତୀୟ ଚାପ ବଢୁଛି ଇସ୍ରାଏଲ ଉପରେ। ତେଣୁ କରିକି ଇସ୍ରାଏଲ ରାଜି ହୋଇଛି ଯେ ଦିନର କିଛି ସମୟ ପାଇଁ ସେ ପ୍ରକାରର ଗୁଳିଗୋଳା ବର୍ଷଣ ବନ୍ଦ କରିବ ଏବଂ ଯାହା ଫଳରେ ସାଧାରଣ ନାଗରିକମାନେ ନିର୍ଦ୍ଦିଷ୍ଟ ଅଞ୍ଚଳରୁ ଅନ୍ୟ ସ୍ଥାନକୁ ଯାଇପାରିବେ ଏବଂ ଯୋଉ ଅଞ୍ଚଳରେ ଆକ୍ରମଣ ହବାକୁ ଥିବ, ସେଇ ଅଞ୍ଚଳରୁ ଅନ୍ୟ ସ୍ଥାନକୁ ସେମାନେ ପଳାୟନ କରିପାରିବେ। ତେଣୁକରି ଏହାକୁ ଯାହା କୁହାଯାଉଛି, ଯୋଉ 4 ଘଣ୍ଟା ପାଇଁ ଯୋଉ ଅସ୍ତ୍ର ବିରତି ବା 4 ଘଣ୍ଟା ପାଇଁ ପଜ ଦବ ଯୁଦ୍ଧର ଗୁଳିଗୋଳା ବର୍ଷଣରେ, ତେଣୁ ସେଥିରେ ନିହାତି ଭାବରେ ସାଧାରଣ ଲୋକମାନେ କିଛି ପରିମାଣରେ ସେମାନଙ୍କୁ ରିହାତି ମିଳିବ, ସେମାନଙ୍କୁ ଆଶ୍ୱସ୍ତି ମିଳିବ। ଦ୍ୱିତୀୟ କଥା ହଉଛି, ଯାହା ବର୍ତ୍ତମାନ ଗ୍ରାଉଣ୍ଡରେ ଯୋଉ ଜିନିଷ ଦେଖାଯାଉଛି, ସେ ଗ୍ରାଉଣ୍ଡରେ ସମ୍ମୁଖ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଅର୍ଥାତ ପ୍ରତ୍ୟେକ ଘରେ, ପ୍ରତ୍ୟେକ ଗଳିରେ, ପ୍ରତ୍ୟେକ କନ୍ଦିରେ, ସବୁଆଡେ ବୁଲି ବୁଲି ଆଇଡିଏଫ ର ଯବାନ ମାନେ ହମାସର ଆତଙ୍କବାଦୀ ମାନଙ୍କୁ ଖୋଜୁଛନ୍ତି ଏବଂ ଯୋଉମାନଙ୍କ ପାଖରେ କିଛି ନା କିଛି ଅସ୍ତ୍ରଶସ୍ତ୍ର ରହିଛି, ଯୋଉମାନଙ୍କ ପାଖରେ କିଛି ବି ଆଶଙ୍କା ରହିଛି, ସେମାନଙ୍କୁ ଏଲିମିନେଟ କରୁଛନ୍ତି। ଏବଂ ଖାସ କରି ଯଦି ଆମେ କହିବା, ତାହେଲେ ଯୋଉ ଘର ଗୁଡିକ ଭିତରେ ଟନେଲ ରହିଛି, ସୁଡ଼ଙ୍ଗ ରହିଛି ବା ବଙ୍କର୍ସ ରହିଛି, ସେଗୁଡିକୁ ବିଶେଷ ଭାବରେ ଖୋଜି ଖୋଜି ନଷ୍ଟ କରୁଛନ୍ତି ଆଇଡିଏଫ ବାହିନୀ। ଏହା ଫଳରେ ସେମାନେ ଯୋଉ କଥା କହିଥିଲେ ଯେ ଆମେ ହମାସର ସମସ୍ତ ଯୋଉ ଭିତ୍ତିଭୂମି ରହିଛି ଏବଂ ହମାସର ଆତଙ୍କବାଦୀ ମାନଙ୍କୁ ସମୂଳେ ବିନାଶ କରିବା ପର୍ଯ୍ୟନ୍ତ ଆମର ଏ ଅଭିଯାନ ଜାରି ରହିବ, କହିବାକୁ ଗଲେ ସେଇ ଦିଗରେ ବର୍ତ୍ତମାନ ଆଇଡିଏଫ ବାହିନୀ ଅଗ୍ରସର ହେଇଛି ଏବଂ ସେଇ ଦିଗରେ ନିଜର ଯୋଉ କାର୍ଯ୍ୟକଳାପ ତାକୁ ବର୍ତ୍ତମାନ ଆରମ୍ଭ କରିଛି। ତେଣୁ ଏବେଠାରୁ ଯୋଉ ଯୁଦ୍ଧ ହବ, ତାହା ଅତ୍ୟଧିକ ଭୟଙ୍କର ହବ, ଅତ୍ୟଧିକ ସଂଘର୍ଷପୂର୍ଣ୍ଣ ହବ ଏବଂ ଅତ୍ୟଧିକ ମାନେ ବିନାଶକାରୀ ହେବ ବୋଲି କୁହାଯାଇପାରେ, କାରଣ ସମ୍ମୁଖ ଯୁଦ୍ଧକୁ ବର୍ତ୍ତମାନ ଉଭୟ ପକ୍ଷର ଯୋଉ ଯୋଦ୍ଧାମାନେ ସେମାନେ ପଳେଇ ଆସିଛନ୍ତି।
ନିହାତି ଭାବରେ। ଏବଂ ଗୋଟିଏ ମାସର ଅଧିକ ସମୟ ଧରି ବିକ୍ରମ, ଆମେ ଯୁଦ୍ଧର ଭୟାବହତା ଦେଖୁଛେ। ଆଇଡିଏଫ୍ ଯେମିତି ଭାବରେ ଟାର୍ଗେଟ ବର୍ତ୍ତମାନ କରୁଛି ହମାସ ଆତଙ୍କବାଦୀମାନଙ୍କୁ ନିପାତ କରିବା ପାଇଁ, ଯେମିତି ଭାବରେ ରଣନୀତି ଆଇଡିଏଫ୍ ହାତକୁ ନେଇଛି କିମ୍ବା ଗ୍ରାଉଣ୍ଡ ଏନଫୋର୍ସମେଣ୍ଟକୁ ଯେମିତି ଭାବରେ କଡ଼ାକଡ଼ି କରାଯାଇଛି, କେତେ ଦୂର ଆଶା ରହିଛି କି ହମାସ ଆତଙ୍କବାଦୀ ତ ନିପାତ ହେବେ, ତା ସହିତ ପଣବନ୍ଦୀମାନେ ବି ମୁକ୍ତ ହୋଇପାରିବେ?
ଦେଖନ୍ତୁ, ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଗୋଟିଏ କଥା ସ୍ପଷ୍ଟ କରିସାରିଛନ୍ତି ଯେ ଆମେ ଯେତେ ଜୋରରେ ଆକ୍ରମଣ କରିବୁ, ପଣବନ୍ଦୀ ମାନେ ମୁକୁଳିବାର ସମ୍ଭାବନା ସେତେ ଅଧିକ ହେବ। କିନ୍ତୁ ଏକଥା ନିଶ୍ଚିତ ଯେ ପଣବନ୍ଦୀ ମାନଙ୍କୁ ମୁକାଳିବା ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ଠୋସ୍ ପଦକ୍ଷେପ ଇସ୍ରାଏଲ ନେଇନାହିଁ ବା ସେଭଳି କୌଣସି ନିର୍ଦ୍ଦିଷ୍ଟ ରଣନୀତି ବା ବୁଝାମଣା ପର୍ଯ୍ୟାୟକୁ ଆଗେଇ। ଏପରିକି ଯାହା ହମାସ ଯୋଉ ରଣନୀତିରେ ପଣବନ୍ଦୀ ମାନଙ୍କୁ ଆଣିଥିଲା ଯେ ଏମାନଙ୍କ ବିନିମୟରେ କିଛି ମୂଲଚାଲ କରିହେବ, କାରଣ ଅତୀତରେ ମଧ୍ୟ ହମାସ ଆତଙ୍କବାଦୀ ମାନେ କିଛି ଲୋକଙ୍କୁ, କିଛି ଇସ୍ରାଏଲ ଲୋକଙ୍କୁ ଉଠେଇ ଆଣି ସେମାନଙ୍କୁ ପଣବନ୍ଦୀ ରଖି ତା ବିନିମୟରେ ସେମାନଙ୍କର କିଛି ଟପ୍ କମାଣ୍ଡର ଯୋଉମାନେ ଇସ୍ରାଏଲ କବ୍ଜା ସେମାନଙ୍କୁ ମୁକାଳିଛନ୍ତି। କିନ୍ତୁ ଏଇ ରଣନୀତି ସହିତ ଇସ୍ରାଏଲ ବହୁତ ପୂର୍ବରୁ ପରିଚିତ। ବର୍ତ୍ତମାନ ଯେତେବେଳେ ସେମାନେ ଏଇ ପ୍ରକାର ରଣନୀତି ଆପଣେଇବା ପାଇଁ ଯାଉଛନ୍ତି, ଇସ୍ରାଏଲ ତାକୁ ଗ୍ରହଣ କରୁନାହିଁ ବା ତାକୁ ବାୟ କରୁନାହିଁ। ଇସ୍ରାଏଲ ଭଲ ଭାବରେ ଜାଣିଛି, ପଣବନ୍ଦୀଙ୍କ ବିନିମୟରେ କିଛି ଟପ୍ କମାଣ୍ଡର ମାନଙ୍କୁ, ତାର ନିଜର ଟପ୍ କମାଣ୍ଡର ମାନଙ୍କୁ ମୁକୁଳିବା ପାଇଁ ସର୍ତ୍ତ ରଖିବ ଏବଂ ଯାହା କରିବା ପାଇଁ, ଯାହାକୁ ପ୍ରଶ୍ରୟ ଦେବାକୁ ଇସ୍ରାଏଲ ଚାହୁଁନାହିଁ। ସେଇଥିପାଇଁ ବୋଧହୁଏ କୌଣସି ପ୍ରକାର ଆଲୋଚନା, କୌଣସି ପ୍ରକାର ବୁଝାମଣା ବା କୌଣସି ପ୍ରକାର ମୂଲଚାଲ ପ୍ରକ୍ରିୟାକୁ ଇସ୍ରାଏଲ ସମ୍ପୂର୍ଣ୍ଣ ଭାବରେ ମନା କରିଛି ଏବଂ କେବଳ ଆକ୍ରମଣାତ୍ମକ, କେବଳ ଆକ୍ରମଣ ସମ୍ପର୍କରେ ହିଁ ଗୁରୁତ୍ୱ ଦଉଛି। ଏବଂ ଏକଥା ସ୍ପଷ୍ଟ କହିଛନ୍ତି ବେଞ୍ଜାମିନ ନେତାନ୍ୟାହୁ ଯେ ଆକ୍ରମଣ ଯେତେ ଜୋରଦାର ହବ, ପଣବନ୍ଦୀଙ୍କୁ ମୁକୁଳିବାର ବାଟ ସେତେ ସଫା ହବ। ଏବଂ ଆଉ ଗୋଟେ କଥା ଦେଖିବାର କଥା, ଯେତେବେଳେ ହମାସ କହିଛି ଯେ 50 ଜଣ ପଣବନ୍ଦୀ ପ୍ରାଣ ହରାଇଛନ୍ତି, ତା ଅର୍ଥ ଏଇଟା ବି ସତ ହେଇପାରେ ଯେ 50 ଜଣ ପ୍ରକୃତରେ ପ୍ରାଣ ହରାଇ ହେଇପାରନ୍ତି, କିମ୍ବା ଏକଥା ବି ମିଥ୍ୟା ହେଇଯାଇପାରେ, ସେ 50 ଜଣଙ୍କୁ ରଖିକି ପରବର୍ତ୍ତୀ ସମୟରେ ମୂଲଚାଲ ପାଇଁ ହମାସ ଉଦ୍ୟମ କରିପାରେ। ତେଣୁ ଏକଥା ଇସ୍ରାଏଲର ଯୋଉମାନେ ରଣନୀତିକାର, ସେମାନେ ବେଶ ଭଲ ଭାବରେ ବୁଝିଛନ୍ତି। ତେଣୁ ମୋଟାମୋଟି ଆମେ କହିବାକୁ ଗଲେ ଏଇ ଯୋଉ ପଣବନ୍ଦୀଙ୍କୁ ନେଇ ଯୋଉ ମୂଲଚାଲ, ପଣବନ୍ଦୀଙ୍କୁ ନେଇ ଯୋଉ ସର୍ତ୍ତ ବା ପଣବନ୍ଦୀଙ୍କୁ ନେଇ କୌଣସି ପ୍ରକାର ଲିନିଏନ୍ସି, ୟାକୁ ଇସ୍ରାଏଲ ସେନା ଗ୍ରହଣ କରିବ ନାହିଁ ବୋଲି ସେ ଇସ୍ରାଏଲର ଯାହା ଆଭିମୁଖ୍ୟରୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡୁଛି।
ବିଲକୁଲ, ଧନ୍ୟବାଦ ବିକ୍ରମ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଇସ୍ରାଏଲ ହମାସ ଯୁଦ୍ଧ ଥମିବାର ନାଁ ନେଉନି, କିନ୍ତୁ ସେଥିରେ ସାମୟିକ ପଜ୍ ବୋଲି କୁହାଯାଇଛି। କିଛି ସମୟ ପାଇଁ ସ୍ପେସ୍ ଦିଆଯିବ, କିଛି ସମୟ ଟାଇମ୍ ଦିଆଯିବ। ଦିନକୁ 4 ଘଣ୍ଟା ଯୁଦ୍ଧରେ ବିରାମ ଲଗାଇବ ଇସ୍ରାଏଲ, ଯାହାଫଳରେ ସାଧାରଣ ନାଗରିକ ଯୁଦ୍ଧ ସ୍ଥାନ ଛାଡ଼ି ଯାଇପାରିବେ। ଏ ନେଇକି ବର୍ତ୍ତମାନ ବ୍ୟବସ୍ଥା କରାଯାଉଥିବା କଥା ଆମେରିକା ମଧ୍ୟ କହିଛି। କିନ୍ତୁ ଇସ୍ରାଏଲ ହମାସ ଯୁଦ୍ଧ ଯେମିତି ଭାବରେ ସ୍ଥଳଭାଗରେ ଜୋରଦାର ହୋଇଛି ଆକାଶମାର୍ଗ ପରେ, ଏବଂ ଇସ୍ରାଏଲି ସେନା ପୁରାପୁରି ଟାର୍ଗେଟ ରଖୁଛନ୍ତି ହମାସ ଆତଙ୍କବାଦୀଙ୍କୁ ମୂଳୋତ୍ପାଟନ କରିବା ନିୟତ। ପରବର୍ତ୍ତୀ ଖବରକୁ ଆସିବା।